ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିଫିକେସନ୍ ନେଇ ଆସିଛି, ଯେଉଁଟାକି ରହିଛି ଆପଣଙ୍କର ଆଶ୍ରମରେ ନିଯୁକ୍ତି, ଯେଉଁଟାକି ଅନାଥ ଆଶ୍ରମରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଏଥିରେ ବିଭିନ୍ନ ପ୍ରକାର ପଦବୀ ରହିଛି, ଯେଉଁଥିପାଇଁ କି ଆପଣଙ୍କ ଯୋଗ୍ୟତା ଯଦି ଆପଣ ଅଣ୍ଡର ମେଟ୍ରିକ୍ ବା ମେଟ୍ରିକ୍ ପାସ୍ କରିନାହାନ୍ତି କିମ୍ବା ଆପଣଙ୍କର ରହୁଛି ପିଜି ପର୍ଯ୍ୟନ୍ତ, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପଦବୀ ଅଛି। ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅଛି, ଯେଉଁମାନେ ମେଟ୍ରିକ୍ ଫେଲ୍ ସେମାନଙ୍କ ପାଇଁ ମଧ୍ୟ ପଦବୀ ରହିଛି ଏବଂ ଯେଉଁମାନେ +2 ପାସ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ପଦବୀ ରହିଛି। ବିଭିନ୍ନ ପ୍ରକାର ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ପଦବୀ ମଧ୍ୟ ରହିଛି। ତେଣୁ ଯେଉଁମାନେ ବି ଏଇସବୁ ଯୋଗ୍ୟତା ଅଛି, ତେଣୁ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରନ୍ତୁ। ବହୁତ ଭଲ ଜବ୍ଟି ରହୁଛି, ଯେଉଁଟାକି ଅନାଥ ଆଶ୍ରମରେ ଆପଣ ନିଯୁକ୍ତି ପାଇପାରିବେ, ଯେଉଁଟାକି ବହୁତ ମାନେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମଧ୍ୟ ଜୁଟିଥାଏ ଏଇ ଟାଇପ୍ର ଜବ୍, ଯେଉଁଟାକି ଆପଣମାନେ ଗୋଟେ ସୁଯୋଗ ପାଇପାରିବେ, ଏଇ ଜବ୍ରେ ଭାଗ ନେଇପାରିବେ। କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ନାଲି କଲର୍ ଥିବା ବଟନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର job update, education whole information ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଡିଟେଲ୍ସ ଏ ଜବ୍ ବିଷୟରେ ଜାଣିନେବା, କେମିତି କ'ଣ ଆବେଦନ କରିବା ସବୁକିଛି ଜାଣିନେବା। ଆଉ ଗୋଟେ କଥା କହିବି, ଯେଉଁମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହୋଇଛି, ଯେଉଁମାନେ ଜବ୍ ଅପଡ଼େଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ମଧ୍ୟ ଏଜୁକେସନ୍ ରିଲେଟେଡ଼ କୌଣସି ସବୁ ପ୍ରକାର ରିଜନିଂର କ୍ଲାସ୍ ମଧ୍ୟ କରାହେଇଛି। ରିଜନିଂର କ୍ୟାଲେଣ୍ଡର, କାଉଣ୍ଟିଂ ଫିଗର ବିଭିନ୍ନ ପ୍ରକାର ରହିଛି। ଯେଉଁମାନେ ଗ୍ରୁପ୍ ଡି NTPC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କ୍ଲାସ୍ କରାହେଇଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ କ୍ରାକ୍ରେ ଯାଇକି ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଗଲେ ଆପଣମାନେ ଆମ ୟୁଟ୍ୟୁବ୍ର ଲିଙ୍କ୍ ପାଇପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓର ଆପଣ ଦେଖନ୍ତୁ ଏବଂ କେମିତି କ'ଣ ଜବ୍ଟି ଆବେଦନ କରିବେ ତା ମଧ୍ୟ ଜାଣନ୍ତୁ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଡକ୍ଟର ବି ଆର୍ ଆମ୍ବେଦକର ସେବା ଅନାଥ ଆଶ୍ରମ, ପଣ୍ଡୁକୁଲ, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର ଯେଉଁ ରହିଛି ଡକ୍ଟର ବି ଆର୍ ଆମ୍ବେଦକର ସେବା ଅନାଥ ଆଶ୍ରମରେ ଆପଣଙ୍କୁ ନିଯୁକ୍ତି ମିଳିବାର ସୁଯୋଗ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆଡ୍ରେସ୍ ମଧ୍ୟ ରହିଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। କେବଳ ଏଇ ଦୁଇଟି ମାଧ୍ୟମରେ କରିବେ, ଯେଉଁଟାକି ରହିଛି District Child Protection Unit, Kalahandi, at Pardesi Panda Pada, back side of SP office, PO Bhawanipatna, ଯେଉଁଟାକି ପୋଷ୍ଟ ଅଫିସ୍ ଅଛି ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶା 766001। ଲାଟେଷ୍ଟ ରହିଛି, ଯେଉଁଟାକି ଶେଷ ତାରିଖ ରହୁଛି ଯେଉଁଟାକି 20 ଅଗଷ୍ଟ, ଅଗଷ୍ଟ 20 ପୂର୍ବରୁ ଆବେଦନ କରିବାକୁ ପଡ଼ିବ ଥ୍ରୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ। ତା'ର ଡାଉନଲୋଡ଼ ଆପଣମାନେ ପାଇପାରିବେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ, ଯେଉଁଟାକି ସମ୍ପୂର୍ଣ୍ଣ ଖବର ଯେଉଁଟାକି ଆପଣମାନେ ଜାଣିପାରିବେ। ତାର ପାଇଁ ଆପଣ ଦେଖିବା ଏଲିଜିବିଲିଟି କ'ଣ ରହୁଛି, ଭେକାଣ୍ଟ କ'ଣ ରହୁଛି ଦେଖିବା। Probation officer or case worker or child welfare officer ପାଇଁ ରହୁଛି ଫିମେଲ୍ମାନଙ୍କ ପାଇଁ ଗୋଟିଏ ପଦବୀ, ମେଲ୍ମାନଙ୍କ ପାଇଁ ଗୋଟିଏ ପଦବୀ, ଯେଉଁଟାକି ସାଲାରୀ ରହିବ 17,500 ଟଙ୍କା ପର୍ ମନ୍ଥ ରହିବ ସାଲାରୀ। ଏଲିଜିବିଲିଟି କ୍ରାଇଟେରିଆ କଥା ଦେଖିବା, ମାଷ୍ଟର ଡିଗ୍ରୀ କରିଥିବା ଦରକାର କିମ୍ବା ସୋସିଆଲ ୱାର୍କର ମାଷ୍ଟର ଡିଗ୍ରୀ କରିଥିବା ଦରକାର କିମ୍ବା ସୋସିଓଲୋଜିରେ କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା psychology or any other related field of humanities। ତା ସହିତ ଆପଣ ଯଦି MBA କରିଛନ୍ତି, MBA ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ। ତାପରେ ରହୁଛି ଷ୍ଟୋର କିପର ପଦବୀ ପାଇଁ ରହୁଛି 1400 ଟଙ୍କା ପର ମନ୍ଥ ରହିବ ସାଲାରୀ। ମେଲ୍ ଏବଂ ଫିମେଲ୍ ଉଭୟଙ୍କ ପାଇଁ ଗୋଟିଏ ପଦବୀ ରହିଛି। ଏଥିରେ ପିଜି କ୍ୟାଣ୍ଡିଡେଟ୍ କେବଳ ଆବେଦନ କରିପାରିବେ, ଯେଉଁଟାକି ପିଜି ଯେଉଁମାନେ କରିଛନ୍ତି କମର୍ସରେ କିମ୍ବା MBA କରିଛନ୍ତି, ସେମାନେ ଆବେଦନ କରିପାରିବେ। Counsellor psychology mental health expert ପାଇଁ ରହିଛି 17,500 ପର ମନ୍ଥ ରହିବ ସାଲାରୀ। ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେନି, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ପଦବୀ ରହିଛି, ଯେଉଁଥିରେ ପୋଷ୍ଟ ଗ୍ରାଜୁଏଟ୍ ଦରକାର, preferable sociology, psychology or psychology ଥିବା ଦରକାର କେଉଁଥିରେ ଚାଇଲ୍ଡ ସାଇକୋଲୋଜି କିମ୍ବା social or social science with computer skill। ତାପରେ ହାଉସ୍ ମଦର ପାଇଁ ଦେଖିବା, ଯେଉଁଥିରେ 11,000 ଟଙ୍କା ପର ମନ୍ଥ ରହିବ ସାଲାରୀ, ଯେଉଁଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆବେଦନ କରିପାରିବେ। ଗୋଟିଏ ପଦବୀ ରହିଛି, ଯେଉଁଥିରେ ଗ୍ରାଜୁଏସନ୍ କରିଥିବା ଦରକାର। ଗ୍ରାଜୁଏସନ୍ ପିଲା ସାଇନ୍ସ ଗ୍ରାଜୁଏଟ୍ ହେଇଥିଲେ ସେମାନଙ୍କୁ ଅଧିକା ପ୍ରିଫର କରାଯିବ ଏବଂ ଆର୍ଟ୍ସ ପିଲା ମଧ୍ୟ ଆବେଦନ କରିପାରିବେ। ସବୁ ପ୍ରକାର ପିଲା ଏଥିରେ ଆବେଦନ କରିପାରିବେ। ତାପରେ ରହିଛି ହାଉସ୍ ଫାଦର ପାଇଁ ରହିଛି 11,000 ପର ମନ୍ଥ ରହିବ ସାଲାରୀ, ଯେଉଁଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯେଉଁଟାକି ଗ୍ରାଜୁଏସନ୍ ପିଲା ଆବେଦନ କରିପାରିବେ। ଗ୍ରାଜୁଏଟ୍ ସାଇନ୍ସରେ କରିଥିଲେ ଅଧିକା ପ୍ରିଫରେନ୍ସ ଦିଆଯିବ, ଯେଉଁଟାକି ଆର୍ଟ୍ସ ପିଲା ମଧ୍ୟ ଆବେଦନ କରିପାରିବେ। ଯେଉଁଟାକି ହୋମ୍ ସାଇନ୍ସ ରହିଛି, ସାଇକୋଲୋଜି ରହିଛି, ସୋସିଓଲୋଜି ରହିଛି, ଏଇଥିରେ ଯଦି ଆର୍ଟ୍ସ କରୁଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ହେଲ୍ପର ପାଇଁ ବି ରହିଛି 6,000 ଟଙ୍କା ପର ମନ୍ଥ ସାଲାରୀ, ଯେଉଁଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ଗୋଟିଏ ରହିଛି, ଯେଉଁଟାକି ଅଣ୍ଡର ମ୍ୟାଟ୍ରିକ୍ କ୍ୱାଲିଫିକେସନ୍, ଯେଉଁଟାକି ମେଟ୍ରିକ୍ ଯଦି ପାସ୍ କରିନାହାନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି 6000 ପର୍ ମନ୍ଥ ରହିବ ସାଲାରୀ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ରହିବ ପାରାମେଡ଼ିକାଲ ଷ୍ଟାଫ୍ ଓ ଷ୍ଟାଫ୍ ନର୍ସ ପାଇଁ ରହିବ, ଯେଉଁଟାକି 9000 ପର୍ ମନ୍ଥ ସାଲାରୀ, ଯେଉଁଟାକି ଫିମେଲ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ଗୋଟିଏ ପଦବୀ। ଉଭୟ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ, ଯେଉଁଥିରେ compounder pharmacist having diploma in Ayurvedic or homeopathic or ରହିଛି ଯେଉଁଟାକି Unani from the institute recognized by Government of India, ଏଥିରେ ଆବେଦନ କରିପାରିବେ, ଯେଉଁଟାକି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। ତାପରେ ହାଉସ୍ କିପର ପାଇଁ ରହିଛି ସେଭଳିଆ 6000 ଟଙ୍କା ପର ମନ୍ଥ ସାଲାରୀ ରହିବ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛି, ଯେଉଁଥିରେ ଅଣ୍ଡର ମେଟ୍ରିକୁଲେସନ୍, ଯେଉଁଟାକି ମେଟ୍ରିକ୍ ପାସ୍ କରିନଥିଲେ ମଧ୍ୟ ଆବେଦନ କରିପାରିବେ। ମେଟ୍ରିକ୍ର ଯେକୌଣସି ଅଷ୍ଟମ ପାସ୍ କରନ୍ତୁ କିମ୍ବା ନବମ ପାସ୍ କରନ୍ତୁ କିମ୍ବା ଦଶମ ପାସ୍ କରନ୍ତୁ, ମେଟ୍ରିକ୍ ତଳକୁ ଯେକୌଣସି ପିଲା ମଧ୍ୟ ଆବେଦନ କରିପାରିବେ। ଯେଉଁଟାକି ରହିଛି ସାଲାରୀ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ, ଯେଉଁଟାକି ଡିଟେଲ୍ସ ଆପଣମାନଙ୍କୁ ଦେଖିପାରୁଥିବେ, ଯେଉଁଟାକି ରହିଛି ସେକ୍ରେଟାରୀ, ଯେଉଁଟାକି ରହିଛି ଡକ୍ଟର ବି ଆର୍ ଆମ୍ବେଦକର ସେବା ଅନାଥ ଆଶ୍ରମ, ପଣ୍ଡୁକୁଲ, କଳାହାଣ୍ଡି ତରଫରୁ ଏଇ ନିଯୁକ୍ତିଟି ରହିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ଗୋଟେ ଲିଙ୍କ୍ ଦିଆଯିବ, ବିଲୋରେ ଗୋଟେ ଲିଙ୍କ୍ ଦିଆଯିବ, ସେଇଟା କ'ଣ କରିବେ? ଡାଉନଲୋଡ଼ କରିବେ, ସବୁକିଛି ଡିଟେଲ୍ସ ତାର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ କ'ଣ କରିବେ ନା ଆବେଦନ କରିବେ। ଆପଣଙ୍କ ସବୁ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଫଟୋ, ସବୁକିଛି ଆପଣ କ'ଣ କରିବେ, ସେଥିରେ ଆଟାଚ୍ କରିବେ। ଆଟାଚ୍ କରିକି କ'ଣ କରିବେ ନା ସବମିଟ୍ କରିବାକୁ ପଡ଼ିବ। ଯେଉଁଟାକି ଆଡ୍ରେସ୍ ରହିଛି, ଯେଉଁଟାକି District Child Protection Unit, Kalahandi, at Pardeshi Pada, back side of SP office। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ଶେଷ ତାରିଖ ରହୁଛି 20 ଅଗଷ୍ଟ। 20 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯାହା ବି ଡାଉଟ୍ ଅଛି, ମୁଁ ଆପଣଙ୍କୁ ସବୁକିଛି କ୍ଲିୟର କରିଦେଲି। ଯଦି ବି କିଛି ଆଉ ଡାଉଟ୍ ରହିଲା, ଆପଣମାନେ ହ୍ୱାଟ୍ସଆପ୍ ବକ୍ସରେ ଆପଣଙ୍କୁ ଆମକୁ ପର୍ସନାଲି ମେସେଜ୍ କରି ପଚାରିପାରିବେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଲିଙ୍କ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍। ସେଥିରେ ମଧ୍ୟ ଆପଣ ଯାଇ ଆମକୁ ଡାଇରେକ୍ଟ ପର୍ସନାଲ ମେସେଜ୍ କରି ବୁଝିପାରିବେ। ଏତିକି ଥିଲା ଆଜିର ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।